ମୁଁ ଏଇ ଥାନାରେ ଜଏନ୍ କରିଛି।
ତା ମାନେ ତୁ ଆ ଭିତରେ ପୋଲିସ ହେଇଗଲୁ? କାହିଁ, ମତେ ତ ତୁ ଏ କଥା କେବେ ଜଣେଇନୁ।
କେମିତି ଜଣେଇବି? ତୁ କ'ଣ ମତେ କେବେ ଫୋନ କରିଛୁ ନା ଏଠି ରହୁଛୁ ବୋଲି ଠିକଣା ଦେଇଛୁ? କେମିତି ଜଣେଇବି ତତେ?
ତା ମାନେ ତୁ ଏଇ ସହରରେ ରହୁଛୁ?
ହଁ।
ଆଉ ତାହେଲେ ତୁ କେମିତି ଜାଣିଲୁ ମୁଁ ଏଠି ରହୁଛି?
ହଠାତ୍ ମଉସାଙ୍କ ସହ ମୋ ଦେଖା ହେଲା। ମଉସା କହିଲେ ତୁ ଏଠି ରହୁଛୁ ବୋଲି, ଆଉ ଏକଥା ବି କହିଲେ ତୋର କୁଆଡ଼େ ମ୍ୟାରେଜ ସରିଛି। ଆଉ ଏ ସାଙ୍ଗ, ଭାଉଜ ଦେଖିବାକୁ କେମିତି ଜାଣିଛୁ? ପ୍ରଥମ କରି ତୋ ଘରକୁ ଆସିଛି ବୋଲି ଭାଉଜଙ୍କୁ ଉପହାର ଦେବା ପାଇଁ ବଜାରରେ ଅନେକ ନାମୀ ଦାମୀ ଜିନିଷ ଥାଉ ଥାଉ ମୋ ଭାଉଜଙ୍କୁ ଉପହାର ଦେବା ପାଇଁ ଏଇ ଶ୍ରୀମଦ୍ ଭାଗବତ ଗୀତାଟିଏ ଆଣିଛି। କାହିଁକି ଜାଣୁ? ଏ ଗୀତା ହେଉଛି ସବୁଠୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଅଛି। ଆଉ ଏ ଗୀତାରେ ଭାଉଜଙ୍କୁ କହିବି ସେ ସବୁଦିନ ସଦାଚାରୀ ହେଇଥାନ୍ତୁ। କଣ ମୋ କଥା ଶୁଣି ଚୁପ୍ ହେଇଗଲୁ? ଆରେ ଯା, ଭାଉଜକୁ ଡାକ।
ଆରେ ମାନବ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବାର କଥା କହୁଛୁ, ସେ ପରା ମତେ ପୁରାଣର କାହାଣୀ ଶୁଣେଇ ତୋ ଆଗେ ଆଗେ ଚାଲିଗଲା। ଆରେ ଆଜିକାଲିର ଝିଅମାନେ ଗୀତା ପଢିବାକୁ କେହି ଭଲ ପାଉନାହାନ୍ତି ରେ, ସମସ୍ତେ ସେକ୍ସ ନୋଭେଲ ପଢିବାକୁ ଭଲ ପାଉଛନ୍ତି।
ତା ମାନେ ତୁ କହୁଛୁ ଭାଉଜ ତୋ ସହିତ ଝଗଡ଼ା କରି ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ହଁ, ଛାଡ଼ ସେ କଥା। ଶୁଣ ଶୁଣ ଶୁଣ, ସେ ଗୀତାଟା ତ ମତେ ଦେ, ତୋ ଭାଉଜ ଆସିଲେ ମୁଁ ତାକୁ ତୋ ଉପରଟା ତାକୁ ଦେଇଦେବି। ଆରେ ମାନବ, ତୁ ଏମିତି ଛକଛକି କାହାକୁ ଚାହୁଁଛୁ?
ନାଇଁ, ମଉସା ଆସୁଥିଲେ ତ କୁଆଡ଼େ ଗଲେ?
ବାପା ଆସୁଥିଲେ।
ମୁଁ ଆସିଯାନ୍ତିନି। କଥା ତ ମୁଁ ଜାଣିପାରିଲିନି। ତୁ ଆସିଲା ପରେ ମୁଁ ତତେ କେତେ ଖୋଜିଛି, କେତେ ତୋ ବିଷୟରେ ପଚାରିଛି, ହେଲେ କେହି ତ ଠିକଣା ଦେଲେନି। ଜାଣିଛୁ ଆସୁ, ତୋ ଘର ଛାଡ଼ି ଆସିଲା ପରଠାରୁ ଏ ବୁଢା ବାପାଟା କେତେ କଷ୍ଟରେ ରହୁଛି, ତୁ କେବେ ଚିନ୍ତା କରିଛୁ?
ସାଙ୍ଗ, ତୁ ଘର ଭଡ଼ା ନେଇ ରହୁଛୁ ଏଇ ସହରରେ, ହେଲେ କାହିଁକି?
ଆରେ ବାପା ମାନେ, ବାପା ପିଲାମାନେ ଭୁଲ କରେ, ବାପା ମାନେ। ଆରେ ମୁଁ ଏମିତି ଗୋଟେ ବାପା। ହେଲେ ଆସୁ, ମନେ ରଖ, ତୁ ଘର ଛାଡ଼ି ଆସିଲା ପରେ ମୁଁ ଅନେକ ଦୁଃଖ କଷ୍ଟରେ ରହୁଛି। ଏମିତି କାହିଁକି କଲୁ ରେ ବାପା? ଆରେ ତୁ କହିଥିଲେ ମୁଁ କଣ ସେ ଝିଅ ସହିତ ତୋର ବାହାଘର କରି ଘରକୁ ବୋହୂ କରି ଆଣିନଥାନ୍ତି?
ବାପା,
ତୁ ସିନା ବାହା ହେଇ ବୋହୂକୁ ନେଇ ଘରକୁ ଗଲୁନି, ହେଲେ ମୁଁ ଆଜି ଆସିଛି, ମୋ ବୋହୂକୁ ସାଙ୍ଗରେ ନେଇଯିବି। କାହିଁ ମୋ ବୋହୂ?
ଯିଏ ଥରେ ଭୁଲ କରେ, ସେଇ ଭୁଲକୁ ଲୁଚେଇବାକୁ ଯାଇ ତାକୁ ଜୀବନ ସାରା ମିଛ କହିବାକୁ ପଡେ। ଏଇ କଥାଟା ତମେ ମତେ ଶିଖେଇଥିଲ ନା?
ଆରେ ମଉସା କଣ କହୁଛନ୍ତି, ତୁ କଣ କହୁଛୁ, ଏ କଥାରେ ମିଛ ସତର ସମ୍ପର୍କ କଣ ହେଇପାରେ?
ଆରେ ଆସୁ, କଣ ବୋହୂ କାହିଁ?
ବାପା, ସେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଏଇ କଥା, ଠିକ ଅଛି, ଆମେ ତାକୁ ବୁଝେଇ ଘରକୁ ନେଇଯିବା।
ନାଇଁ ବାପା, ତା ବାପ ଘର ମୋ ପାଇଁ ବାଘ ରାଇଜ। ମୁଁ ଚାହେଁ ନା ମୋ ବାପା ସେଠିକି ଯାଇ ଅପମାନିତ ହୁଅନ୍ତୁ।
ଆସୁ।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ?
ଆରେ ମୁଁ ଠିକ କହୁଛି। ଆରେ ସେଠିକି ଗଲେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବ। ଆରେ ଭୁଲ ମୁଁ କରିଛି, ମୋ ପାଇଁ ମୋ ବାପା କେମିତି ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବାକୁ ଥାଏ ତାହେଲେ ଦଣ୍ଡ ମୁଁ ପାଇବି।
ଆସୁ।
ବାପା, ସାରା ଜୀବନ ହସିବି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି, ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦୁଛି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ଗୋଟେ ବାପର ଭଲ ପୁଅ ହେଇପାରିଲି। ଏଥିପାଇଁ ଦାୟୀ ହଉଛ କେବଳ ତମେ ବାପା। ତମେ ଯଦି ସେଦିନ ମୋତେ ଆକଟ କରିଥାନ୍ତ, ତାହେଲେ ମୋ ଅବାଧ୍ୟ ହେଇନଥାନ୍ତି।
ବାପା, ଛୋଟବେଳେ ଦୁଷ୍ଟ ହଉଥିଲେ ତମେ ମତେ ଯେମିତି ମାରୁଥିଲ, ଆଜି ମାର ବାପା, ଆଜି ସେମିତି ମାର। ଆଜି କାହିଁକି ତମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଲୋଭ ହଉଛି ବାପା। ମାର ବାପା, ମାର।
ଆରେ, କେମିତି ତତେ ମାରିପାରିବି? ତୁ ପରା ମୋ ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ବହୁତ କଷ୍ଟ ଲାଗିବ। ବିଶ୍ୱାସ କର, ମୋ ପ୍ରେମ ଯଦି ସତ ହେଇଥାଏ, ମୋ ବୋହୂ ନିଶ୍ଚୟ ଦିନେ ନା ଦିନେ ତୋ ପାଖକୁ ଫେରି ଆସିବ। ହଁ, ନିଶ୍ଚୟ ଫେରି ଆସିବ।
ଆଉ ସେଦିନ ଉପହାରଟା ମୋ ଭାଉଜକୁ ଦେଇଦେବ।